ନମସ୍କାର, ନମସ୍କାର। ମୁଁ ଜୟନ୍ତୀ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖିଲେ ନିହାତି ଖୁସି ହେବେ। ଆଜି ମୁଁ ଅନେକ ଜାଗା ବୁଲିଲି, କାହିଁକି ନା ଆମ ସରକାର କହୁଛନ୍ତି ଆମ ଓଡ଼ିଶାରେ ଯେମିତି ବିକାଶ ହେଇଛି, ଆଉ କୌଣସି ରାଜ୍ୟରେ ସେମିତି ବିକାଶ ହେଇନାହିଁ। ଖାସ୍ ସେଇଥିପାଇଁ 40 ଡିଗ୍ରୀ ତାପମାତ୍ରା ଭଳି ଖରାରେ ମଧ୍ୟ ବୁଲି ବୁଲି ବିକାଶ ଖୋଜିବାକୁ ବାହାରିଥିଲି। ଆଉ ଏଇ ଯେଉଁ ବିକାଶଟିକୁ ଖୋଜି ପାଇଛି, ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଏମିତି ବିକାଶ ହେଇଛି ଯେମିତି ଦିଲ୍ଲୀ ମେଟ୍ରୋ ସହର ଏବଂ ମୁମ୍ବାଇ ସହର ଭଳି ବିକାଶ ହେଇଛି। ଏଇଟାକୁ ଖାଲି ବିକାଶ କହିଲେ ଚଳିବନି, ଏଇଟାକୁ ଆମେ 5T ବିକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ବିକାଶ କେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଦେଖିନେବା। ଏଇ ଭିଡ଼ିଓଟି ହେଉଛି ନୂଆପଡ଼ା ଜିଲ୍ଲାର ଦୃଶ୍ୟ। ଏଠି ବସୁଧା ଯୋଜନା ତ ସାତ ସପନ, ଶେଷରେ ନିରୁପାୟ ହେଇ ଛୋଟିଆ ଗାତ ଖୋଳି ସେଇଠୁ ଆଣ୍ଠେଇ ପେଟେଇ ବେଲା ସାହାଯ୍ୟରେ ପାଣିକୁ ସଂଗ୍ରହ କରୁଛନ୍ତି। ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମଧ୍ୟ ଆପଣମାନେ କହିବେ ବିକାଶ ହେଇଛି ବୋଲି। ଆଉ କିଏ ଯଦି କହୁଛନ୍ତି ହଁ ବିକାଶ ହେଇଛି, ତେବେ ମୁଁ କହିବି ସେମାନେ ନିହାତି ଜଣେ ଜଣେ କ୍ରୀତଦାସ, ଚାମଚା, ପେଚା, ଯେଉଁମାନେ କି ଅନ୍ୟ କାହା ପାଖରେ ମୁଣ୍ଡ ବିକି ଦେଇଛନ୍ତି। ଧନ୍ୟରେ ଆମ ଓଡ଼ିଶାର ଜନତା, ଧନ୍ୟରେ ଆମ ଓଡ଼ିଶାର ଜନତା, ଏତେ ସବୁ ଦେଖିଲା ପରେ ମଧ୍ୟ ଚେତା ପଶୁନି। ଚାଲନ୍ତୁ ତେବେ ଆଉ ଗୋଟିଏ ଭିଡ଼ିଓ ଉପରେ ନଜର ପକାଇବା। ଏହି ଭିଡ଼ିଓର ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲାର ଦୃଶ୍ୟ। କେନ୍ଦୁଝର ଯିଏ MP, ତାଙ୍କ ଘର ପାଖାପାଖି ଅଞ୍ଚଳର ଦୃଶ୍ୟ। ଆଜି ପର୍ଯ୍ୟନ୍ତ ଏମାନଙ୍କୁ PM ଆବାସ ଘର ଖଣ୍ଡେ ଦେଇପାରିଲେ ନାହିଁ। ପାଇଖାନାରେ ବିତୁଛି ତିନି ପ୍ରାଣୀଙ୍କ ଜୀବନ। ଗୋଟିଏ ରୁମ୍ରେ ରୋଷେଇ ସାମଗ୍ରୀ ରଖିଛନ୍ତି, ଆଉ ଗୋଟିଏ ରୁମ୍ରେ ସେମାନେ ତିନି ପ୍ରାଣୀ ଶୋଉଛନ୍ତି। ଏଜବେଷ୍ଟର ଚାଳ ଉପରେ କୁଟା ଛାଇ ଦେଇଛନ୍ତି। କୁଟା ଏଇଥିପାଇଁ ଦିଆହୁଏ ଯେ ଗରମଟା ଟିକେ କମ୍ ଲାଗିବ। କିନ୍ତୁ ଆପଣମାନଙ୍କ ଭିତରୁ କିଏ 2 ଘଣ୍ଟା ସମୟ ଏଇ ଘର ଭିତରେ କାଟିପାରିବେ? ମାତ୍ର 2 ଘଣ୍ଟା, ମୁଁ ବେଶୀ କଥା କହୁନି, ମାତ୍ର 2 ଘଣ୍ଟା ସମୟ କାଟିକି ଦେଖନ୍ତୁ, ତାପରେ କହିବେ ଆପଣ ଆମ ରାଜ୍ୟରେ ସବୁ କ'ଣ ଚାଲିଛି। ଏଇ ଘରଟିକୁ ଦେଖି ବା ଏଇ ଲୋକମାନଙ୍କର ଜୀବନ କାହାଣୀକୁ ଦେଖି ଆମ ନେତା ମନ୍ତ୍ରୀମାନେ ଭାବୁଥିବେ ଏଇଟା ଗୋଟିଏ ଫିଲ୍ମର ଦୃଶ୍ୟ। ଆଜ୍ଞା, ଇଏ ହେଉଛି ଗରିବ ମଣିଷର ବାସ୍ତବିକତା। ଆପଣ ଚାହିଁଲେ ବି କେବେ ବୁଝିପାରିବେନି। ଇଏ କ'ଣ 25 ବର୍ଷ ଶାସନର 5T ବିକାଶ? ଏମାନଙ୍କୁ ଯେତେ ଭାଷା ଲଗେଇ କହିଲେ ମଧ୍ୟ କମ୍ ପଡ଼ିବ। ତେଣୁକରି ଆଜି ପାଇଁ ରହିଲି, ନମସ୍କାର।